ମୁଖ୍ୟମନ୍ତ୍ରୀ 2000 ମସିହା 1ରେ ଯେତେବେଳେ ସର୍ବପ୍ରଥମେ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କଲେ, କେବେ କେହି ଭାବିନଥିଲେ କଳ୍ପନାରେ ଯେ ଆଜି ମିଶନ ଶକ୍ତି କୋଉଠି ପହଞ୍ଚିବ ଏବଂ ମା ମାନେ ଆଜି ଯାଇକି କୋଉଠି ପହଞ୍ଚିବେ। ଏଇ 20 ବର୍ଷ ଜର୍ଣ୍ଣି ବିଷୟରେ ମୁଁ ଆପଣମାନଙ୍କୁ କିଛି ଅବଗତ କରିବାକୁ ଚାହୁଁଛି। ସର୍ବପ୍ରଥମେ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସିଲିଂ ଆମାଉଣ୍ଟ ଦଉଥିଲେ। ଯେତେବେଳେ ଆପଣମାନେ ଗୋଟେ ଆକାଉଣ୍ଟ ଖୋଲିକି SHG group ଆପଣ ଆରମ୍ଭ କରୁଥିଲେ, ଆପଣମାନଙ୍କୁ 5000 ଟଙ୍କା ସେତେବେଳେ ଦିଆଯାଉଥିଲା ଆପଣମାନେ ଆକାଉଣ୍ଟ ଖୋଲିକି ଗୋଟେ କିଛି ବିଜନେସ୍ କରିବା ପାଇଁ। ଆଜି 5000ରୁ ଏଇ 20 ବର୍ଷ ଭିତରେ ଯାଇକି ପହଞ୍ଚି ଯାଇଛି 5 ଲକ୍ଷ ଏବଂ ଯୋଉଟାକି ବିନା ସୁଧରେ ପୁଣି 5 ଲକ୍ଷ, ଯୋଉ କଥା କଲେକ୍ଟର ମହୋଦୟ କହିଗଲେ, 10 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଆଜି ପ୍ରତ୍ୟେକ SHG ଗ୍ରୁପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେଇଛନ୍ତି। ଯୋଉ ବିନା ସୁଧରେ ଋଣ ଦେଇଛନ୍ତି, କଣ ପାଇଁ ନା ଆପଣମାନଙ୍କୁ ବିଜନେସ୍ କରିବା ପାଇଁ। ସମୟ ଥିଲା, ମିଶନ ଶକ୍ତି ମାନେ ଲୋକମାନଙ୍କ ମୁଣ୍ଡରେ ଗୋଟେ ଥିଲା ଧାରଣା, ମିଶନ ଶକ୍ତି ମାନେ ବଢ଼ି କରୁଛନ୍ତି ବା ପନିପରିବା ବା କଣ ଚାଷ କରୁଛନ୍ତି। ଆଜି ସେ ଯୁଗ ଆଉ ନାହିଁ। ଆପଣମାନେ ବଢ଼ି ପାମ୍ପଡ଼ରେ ନାହାନ୍ତି କି ଫିନାଇଲରେ ନାହାନ୍ତି। ଆପଣମାନେ ଆଜି ଏଇ ଇଣ୍ଡଷ୍ଟ୍ରି ପାଖରେ ପହଞ୍ଚିଲେଣି। ମିଶନ ଶକ୍ତିର ମା ମାନେ ଆଜି କୋଟି କୋଟି ଟଙ୍କା ଋଣ ନେଇ ସେମାନେ ଇଣ୍ଡଷ୍ଟ୍ରିରେ ପହଞ୍ଚନ୍ତି, ଆପଣଙ୍କର ପରିଚୟ ଦେଇଛନ୍ତି। ଆପଣ ବଡ଼ି ଏବଂ ପାମ୍ପଡ଼ରୁ ଯାଇକି ସାରା ବିଶ୍ୱରେ କୋଉଠି ପହଞ୍ଚି ପାରିଛନ୍ତି। ଆଜି ପ୍ରତ୍ୟେକ ମା ମାନେ ସେମାନେ ଚେଷ୍ଟା କରୁଛନ୍ତି କେମିତି ଅଧିକରୁ ଅଧିକ ଇନକମ୍ କରିବା ପାଇଁ। ଆପଣମାନେ ନିଜେ ଭାବନ୍ତୁ, ଯୋଉ 5 ଲକ୍ଷ ଟଙ୍କା ଋଣ ଆପଣ ସୁଧ, ଏଇ ଏବେ ଦୁଇଟା କ୍ୱାର୍ଟରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 125 କୋଟି ଟଙ୍କା ସୁଧ ଆପଣମାନଙ୍କ ଖାତାକୁ ଦେଇଛନ୍ତି। ଯୋଉ ସୁଧ ଆପଣମାନେ କାମ କରୁଥିଲେ ଏବଂ ଯୋଉ ତା ପାଇଁ 125 କୋଟି ଟଙ୍କାର ସୁଧ ଆପଣଙ୍କ ଖାତାକୁ ଦେଇଛନ୍ତି ଏବଂ ତାହା ପୁଣି ଆପଣଙ୍କୁ ବିନା ଦ୍ୱିଧାରେ, ଆପଣ କୌଣସି ଏବେ ବ୍ୟାଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଏବେ ଡାଇରେକ୍ଟ ଆପଣ ଆକାଉଣ୍ଟକୁ ଆପଣଙ୍କ ସୁଧ ପଇସା ଆସିବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଜି ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ସମାଜରେ ଜଡ଼ିତ ହୋଇଯାଇଛନ୍ତି। ଆଜି ପ୍ରତ୍ୟେକ ମା ମାନଙ୍କୁ ସରକାର ନେଇ ବିଭିନ୍ନ ଯୋଜନାରେ ନିୟୋଜ କରିଛନ୍ତି। ଯେଉଁମାନେ ଗାଁରେ ଅଛନ୍ତି, ମା ମାନେ ଧାନ କ୍ରୟ କରୁଛନ୍ତି। ସମୟ ଆସିବ, 100% SHG ମହିଳାମାନେ ପ୍ରତ୍ୟେକ ଗାଁରୁ ଧାନ କିଣିବେ। ଆଜି ବୋଧେ 50% ମହିଳାମାନେ SHG ମାଧ୍ୟମରେ ଧାନ କିଣା ହେଉଛି ଏବଂ 50% ଆମ ସୋସାଇଟି ମାଧ୍ୟମରେ କିଣା ହେଉଛି ଏବଂ ବହୁ ଅଳ୍ପ ଦିନ ଭିତରେ ତା ସମ୍ପୂର୍ଣ୍ଣ ମା ମାନେ ଏଇ ଧାନ କିଣିବେ। ତା ଛଡ଼ା ଆପଣମାନଙ୍କୁ ବିଭିନ୍ନ ଜାଗାରେ କାମ ଦିଆଯାଉଛି। ଆପଣ ପୋଖରୀ ହଉ, ଏବେ ସ୍କୁଲ ଯୋଉ 5T ସ୍କୁଲକୁ ମଧ୍ୟ ଆପଣମାନଙ୍କୁ ହସ୍ତାନ୍ତର କରାଯାଉଛି, ଆପଣ 5T ସ୍କୁଲକୁ ଚଲେଇବା ପାଇଁ, ତାର ରକ୍ଷଣାବେକ୍ଷଣ କରିବା ପାଇଁ। ଏବଂ ଯୋଉ ଆହାର କେନ୍ଦ୍ର ଅଛି, ଆପଣମାନେ ସେଠି ମଧ୍ୟ ଖାଦ୍ୟ ଆପଣମାନେ ସେ ସୁପରିଚାଳନା ଆପଣମାନେ କରୁଛନ୍ତି। ମା ମାନେ ମ୍ୟୁନିସିପାଲିଟି ଅଞ୍ଚଳ ବିଭିନ୍ନ SHG ମାଧ୍ୟମରେ ବହୁ କାମ ଦିଆଯାଉଛି। ସେମାନେ ରୋଡଠୁ ନେଇ ଡ୍ରେନ୍ଠୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନଙ୍କୁ ଯୋଉ କଥା କହିଗଲେ, ପୋଲ୍ଟ୍ରିଠୁ ନେଇକି ଏବଂ ଗାଈ ଚାଷ ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି। ଆପଣଙ୍କୁ ଇଣ୍ଡଷ୍ଟ୍ରି କରିବା ପାଇଁ ମଧ୍ୟ ପଇସା ଦିଆଯାଉଛି ଏବଂ ଆପଣମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିୟୋଜନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଏବେ ଟାଟା ଯୋଉ କମ୍ପାନୀ ଆସିଛି, ଇଲେକ୍ଟ୍ରିକ୍ ବିଲ୍ ସେଇ SHG ମହିଳାମାନେ କଲେକ୍ସନ କରିବେ ଇଲେକ୍ଟ୍ରିକ୍ ବିଲ୍, ସେ କାମ ମଧ୍ୟ ଆପଣମାନଙ୍କୁ ଦିଆଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କୁ, ଏଇ ମା ମାନଙ୍କୁ ସୁଯୋଗ ଦିଆଯାଇଛି ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ। ସମୟ ଥିଲା, ଆପଣଙ୍କର ପରିଚୟ ଥିଲା, ଆପଣ କାହାର ମା, ଆପଣ କାହାର ସ୍ତ୍ରୀ, କିନ୍ତୁ ଆପଣଙ୍କର ନିଜସ୍ୱ ପରିଚୟ ନଥିଲା। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ନିଜସ୍ୱ ପରିଚୟ ଦେଇଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଏଠି ଯେଉଁମାନେ ବସିଛନ୍ତି ଷ୍ଟେଜରେ, ଏଠି ଚେୟାରମ୍ୟାନ ହୁଅନ୍ତୁ ଉର୍ମିଳା ନାୟକ, ଏଠି MP ହୁଅନ୍ତୁ ମଞ୍ଜୁଲତା ମଣ୍ଡଳ, ଏଠି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ହୁଅନ୍ତୁ କି ଏଠି ସାମ୍ନାରେ ଥିବା ମା ମାନେ ଯେଉଁମାନେ SHGରୁ ଯାଇଛନ୍ତି, ଏଠି ଯେଉଁମାନେ SHGର ନାଁ ରଖି ତାଙ୍କ ନାଁ ରଖିଛନ୍ତି, ଏସବୁ ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମା ମାନଙ୍କୁ ଯୋଉ ସମ୍ମାନ, ସମାଜରେ ଆପଣମାନଙ୍କୁ ଆଗକୁ ଆସିବା ପାଇଁ ଯୋଉ ପ୍ରେରଣା ଯୋଗାଇଛି, ତାର ପ୍ରତିଫଳନ ଆଜି ଏଠି ଦେଖିବାକୁ ପଡୁଛି। ହଜାର ହଜାର ସଂଖ୍ୟାରେ ମା ମାନେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ କଣ ବାର୍ତ୍ତା ଦେଇଛନ୍ତି, ଯାହା କଲେକ୍ଟର ମହୋଦୟ ଦେଲେ, ମୁଁ ଦେଲି, ଏଠି MP ଦେବେ ଏବଂ ଏଠି ମନ୍ତ୍ରୀ ମହୋଦୟ ଆପଣଙ୍କୁ ଶୁଣେଇବେ। ଯାହା ହଉ ଆପଣ।
ପ୍ରଶାସନ ସାହାଯ୍ୟ କରିବା ସହିତ ଆମେ ଯେଉଁମାନେ ପଲିଟିକାଲ ବା ରାଜନେତା ମାନେ ଅଛୁ, ଆପଣ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆପଣମାନେ ଆପଣଙ୍କ କ୍ଷେତ୍ରରେ ଆଗକୁ ଯିବା ପାଇଁ ଆପଣଙ୍କୁ ସବୁ କ୍ଷେତ୍ରରେ ଆମେମାନେ ଛିଡ଼ା ହେବୁ। ଆପଣମାନଙ୍କ ପାଖରେ ଏ ପ୍ରତିଶ୍ରୁତି ଦେଉଛୁ, କାରଣ ଆପଣମାନେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନସ ପଟରେ ଯାହା ଚିନ୍ତାଧାରା କରିଛନ୍ତି ଆପଣଙ୍କୁ ସମାଜରେ ଆଗକୁ ବଢ଼ିବା ପାଇଁ, ତାକୁ ନିଶ୍ଚିତ ଆମେ ପ୍ରତିଜ୍ଞା କରୁଛୁ। ଆମେ ସମସ୍ତେ ଆପଣମାନଙ୍କୁ ସାହାଯ୍ୟ କରିବୁ।